ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର କିଛି ମହତ୍ତ୍ୱପୂର୍ଣ୍ଣ କେମିଷ୍ଟ୍ରି କ୍ୱେଶ୍ଚନ୍ ଦେଖିବା ଏବଂ ଏହା ସହିତ ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଜାଣିବା, ଯାହା ଆପଣମାନଙ୍କୁ ଆଗାମୀ ଏକ୍ଜାମ୍ ପାଇଁ ବହୁତ ସହାୟକ ହେବ। ତାହେଲେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା, ଆମର ପ୍ରଥମ କ୍ୱେଶ୍ଚନ୍ ରହୁଛି, "Which one of the following is a correct electronic configuration of chlorine?" ପଚାରୁଛି, କ୍ଲୋରିନ୍ର କରେକ୍ଟ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କେଉଁଟି? ଠିକ୍ ଅଛି, ଆପଣ ଯଦି ଯେକୌଣସି ଏଲିମେଣ୍ଟର ଯଦି ଆପଣମାନେ ଚାହୁଁଛନ୍ତି ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଜାଣିବା ପାଇଁ, ତାହେଲେ ପ୍ରଥମେ ଏହାର ଆଟମିକ୍ ନମ୍ବର ଜାଣିବା ଦରକାର। ଠିକ୍ ଅଛି, ଯଦି ଆମେ କ୍ଲୋରିନ୍ର ଆଟମିକ୍ ନମ୍ବର ଜାଣିବା, କ୍ଲୋରିନ୍ର ଆଟମିକ୍ ନମ୍ବର ହେଉଛି ଆମର 17। 17 ହେଉଛି କ୍ଲୋରିନ୍ର ଆଟମିକ୍ ନମ୍ବର। ତାହେଲେ ତାହାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କ'ଣ ହେଇଯିବ ନା 1s2, 2s2, 2p6, 3s2, 3p5। 1s2 ଯେଉଁଟା 1s ହେଉଛି, ସେଇଟା ତା'ର ଫାର୍ଷ୍ଟ ସେଲ୍। ତାପରେ ହେଉଛି 2s ଆଉ 2p ହେଉଛି ସେକେଣ୍ଡ ସେଲ୍। ତାପରେ ହେଉଛି 3s, 3p ହେଉଛି ତା'ର ଥାର୍ଡ଼ ସେଲ୍। ଯଦି ଆମେ ଜାଣିବା, ଗୋଟେ ଏଲିମେଣ୍ଟର ପ୍ରଥମ ସେଲ୍ରେ ମ୍ୟାକ୍ସିମମ୍ ଦୁଇଟି ଇଲେକ୍ଟ୍ରନ୍ ରହିବେ, ତାପରେ ଆଠଟି ଲେଖାଏଁ ରହିବେ। ଠିକ୍ ଅଛି, ତାର ଏଠି କେତେ ହେଇଗଲା? କ୍ଲୋରିନ୍ର ଫାଷ୍ଟ ରହିବେ ଦୁଇଟି, ତାପରେ ରହିବେ ଆଠଟି ଏବଂ ତାପରେ ଗୋଟିଏ ଇଲେକ୍ଟ୍ରନ୍ ବଳି ପଡ଼ିବ। ତାମାନେ 2 8 10 ଆଉ 7 ହେଲେ 17। ଟୋଟାଲି ହେଇଗଲା 17ଟି ଇଲେକ୍ଟ୍ରନ୍। ତା ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ହେଇଯିବ କେତେ? 2, 8 ଆଉ 7। ଠିକ୍ ଅଛି, ଏଇଟା ଆପଣମାନେ ବୁଝିପାରୁଥିବେ। ତାହେଲେ ନେକ୍ସଟ ଯିବା। ନେକ୍ସଟ ଯିବା, ଦେଖିବା ଯେ what happens when dilute hydrochloric acid is added to iron filings? ଯେ ପଚାରୁଛି, ଯେତେବେଳେ ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା HCl ଯେତେବେଳେ ଆଇରନ୍ ସହିତ ରିଆକ୍ସନ୍ କରିବ, କ'ଣ ହେବ? ଠିକ୍ ଅଛି, ପ୍ରଥମେ ଦେଉଛି ଯେ hydrogen gas and iron chloride and are produce। ଠିକ୍ ଅଛି, ଆମେ ତାହେଲେ ଦେଖିବା ଯେ ଯେତେବେଳେ Fe ବା ଆଇରନ୍ ଯେତେବେଳେ HCl ସହିତ ରିଆକ୍ସନ୍ କରିବ, କ'ଣ ହେବ? ଏଇଠି ଦେଲି ଇକ୍ୱେସନ୍ଟା ତଳେ। Fe ସହିତ ଯେତେବେଳେ HCl reaction କଲା, କ'ଣ ବାହାରିବ? FeCl2, ଯାହାର ନାଁ ହେଉଛି ଆଇରନ୍ କ୍ଲୋରାଇଡ଼୍। ଆଉ ତା ସହିତ କ'ଣ ବାହାରିବ ନା ହାଇଡ୍ରୋଜେନ୍ ଗ୍ୟାସ୍, ଯେଉଁଟାକି ଆମର ଅପସନ୍ ଏରେ ଦେଇଛି, ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଆଇରନ୍ କ୍ଲୋରାଇଡ଼୍ ଆର୍ ପ୍ରଡ୍ୟୁସ୍ଡ। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଉଛି, what is the pH of an acidic solution? ଆପଣମାନେ ଜାଣିଥିବେ, ଯେଉଁ ଏଠି ପଚାରୁଛି ଗୋଟେ ଏସିଡ଼ିକ୍ ସଲ୍ୟୁସନ୍ର pH କେତେ ହେବ। ଆପଣମାନେ ଜାଣିଥିବେ ଯେ 10th କ୍ଲାସ୍ରେ ଆପଣ ପଢ଼ିଥିବେ, ଯେଉଁ pH ସ୍କେଲ୍ରେ କେତେ ପର୍ଯ୍ୟନ୍ତ ନମ୍ବର ଥାଏ? 0 ଟୁ 14 ବା 0ରୁ 14 ପର୍ଯ୍ୟନ୍ତ ଥାଏ, ଯେଉଁଥିରେ କି ଲେସ୍ ଦ୍ୟାନ୍ 7 ଗଲେ ବା 7 ତଳକୁ ଗଲେ ଆମର ଏସିଡ଼ିକ୍ ସଲ୍ୟୁସନ୍ ବୋଲି ତାକୁ କହିବା। ଯଦି 7 ହେଇଯାଉଛି pH ଗୋଟେ ସଲ୍ୟୁସନ୍ର, ତାକୁ ଆମେ ନ୍ୟୁଟ୍ରାଲ୍ ସଲ୍ୟୁସନ୍ କହିବା। ଯଦି 7 ଉପରକୁ ଯାଉଛି pHର ଭ୍ୟାଲୁ, ତାହେଲେ ଆମେ ତାକୁ ଆଲକାଲାଇନ୍ ବା ବେସିକ୍ ସଲ୍ୟୁସନ୍ ବୋଲି କହିବା। ସେ ଏଠି ଆମକୁ ପଚାରିଲା କ'ଣ? ଏସିଡ଼ିକ୍ ସଲ୍ୟୁସନ୍ କେଉଁଟା ହେବ pH ସ୍କେଲ୍ରେ? ତାହେଲେ 7 ତଳକୁ ବା ଲେସ୍ ଦ୍ୟାନ୍ 7, ଯେଉଁଟା ଆମର ଅପସନ୍ ସିରେ ଦେଇଛି। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା, propane with the molecular formula C3H8 has ଦେଲା, କୋଭାଲେଣ୍ଟ ବଣ୍ଡ କଥା ପଚାରିଛି ଏଠି। ଏଠି ଦେଇଛି 7, 8, 9, 10। କେଉଁଟା କେତୋଟି କୋଭାଲେଣ୍ଟ ବଣ୍ଡ ହେବ କେଉଁଥିରେ? ପ୍ରୋପେନ୍ର। ପ୍ରୋପେନ୍ର ଫର୍ମୁଲା ଆଗେ ଆମେ କ'ଣ ଦେଖିବା? CH3 CH2 single bond CH3। ଏଇଟା ହେଇଗଲା ପ୍ରୋପେନ୍। ପ୍ରୋପେନ୍ ଯଦି ଏଇଟା ହେଇଯାଉଛି, ଏଠି କେତୋଟି ବଣ୍ଡ ଆପଣମାନେ ଦେଖୁଛନ୍ତି କୋଭାଲେଣ୍ଟ ବଣ୍ଡ? ନା ଏଠି 10ଟି କୋଭାଲେଣ୍ଟ ବଣ୍ଡ ଅଛି। ଏଠି ଅପସନ୍ ବି ଲେଖା ହେଇଛି, ଏଇଟା ହେବ ନାହିଁ। ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 10ଟି କୋଭାଲେଣ୍ଟ ବଣ୍ଡ। 10ଟି କେମିତି ହେଲା ନା ଦେଖନ୍ତୁ, CH3ରେ ତିନୋଟି ହାଇଡ୍ରୋଜେନ୍ ଅଛି, ମାନେ ତାର ତିନୋଟି କୋଭାଲେଣ୍ଟ ବଣ୍ଡ ହେଲା ତିନୋଟି। ଏଠି ଦୁଇଟି ଅଛି, 3 2 5। ଏଠି ତିନୋଟି ଅଛି, 5 3 8। ଏ ଯେଉଁ ମଝିରେ ଯେଉଁ ଦୁଇଟି ବଣ୍ଡ ଅଛି, ଇଏ ବି ଦୁଇଟି କୋଭାଲେଣ୍ଟ ବଣ୍ଡ। 8 2 10ଟି ବଣ୍ଡ ହେଇଗଲେ କେଉଁଥିରେ ନା ପ୍ରୋପେନ୍ରେ। ନେକ୍ସଟ ଯିବା, ଦେଖିବା। ନେକ୍ସଟ ହେଉଛି, which one of the following elements has a single electron in its outermost shell? ଆର ଯେଉଁ ଦେଇଛି ଚାରୋଟି ଅପସନ୍, ଚାରୋଟି ଅପସନ୍ ଭିତରୁ ଯେଉଁ ଚାରୋଟି ଏଲିମେଣ୍ଟ ଦେଇଛି, କେଉଁ ଏଲିମେଣ୍ଟରେ ଲାଷ୍ଟ ସେଲ୍ରେ ଆପଣମାନେ କ'ଣ ପାଇବେ ନା ଗୋଟିଏ ଇଲେକ୍ଟ୍ରନ୍ ପାଇବେ? ମୁଁ ଇଲେକ୍ଟ୍ରନ୍ ଡିଷ୍ଟ୍ରିବ୍ୟୁସନ୍ଟା ଆପଣମାନଙ୍କୁ ପ୍ରଥମରୁ କହିଦେଇଛି। ଫାର୍ଷ୍ଟ ସେଲ୍ରେ ରହିବ ଦୁଇଟି, ତାପରେ ଯେତୋଟି ସେଲ୍ ଆସିବେ ତା ଦେହରେ ମ୍ୟାକ୍ସିମମ୍ ଆଠଟି ଲେଖାଏଁ ରହିପାରିବେ। ଠିକ୍ ଅଛି, ରହିଲେ ତାକୁ ଷ୍ଟେବୁଲ୍ କନଫିଗୁରେସନ୍ କୁହନ୍ତି। ଆପଣମାନେ +2ରେ ପଢ଼ିଥିବେ। ଯଦି ଏଠି କ'ଣ ପଚାରୁଛି ନା ଲାଷ୍ଟ ସେଲ୍ରେ କାହାର ଗୋଟିଏ ଇଲେକ୍ଟ୍ରନ୍ ବଳି ପଡ଼ିବ। ଠିକ୍ ଅଛି, ଆମେ ତାହେଲେ ଦେଖିବା, ଫାର୍ଷ୍ଟ ସେଲ୍ଟା ଆମେ କାହାକୁ କହିବା ନା 1sକୁ କହିବା। ସେକେଣ୍ଡ ସେଲ୍ ଆମେ କହିବା 2s ଆଉ 2pକୁ। ଥାର୍ଡ଼ ସେଲ୍ କହିବା 3s ଆଉ 3pକୁ। ଏଠି ଯେହେତୁ ଗୋଟିଏ ଇଲେକ୍ଟ୍ରନ୍ ବଳି ପଡ଼ୁଛି କାହାର? ସୋଡ଼ିୟମର। ସୋଡ଼ିୟମର ମେଟାଲର ଗୋଟିଏ ଇଲେକ୍ଟ୍ରନ୍ ବଳି ପଡ଼ୁଛି କେଉଁଥିରେ? ଥାର୍ଡ଼ ସେଲ୍ରେ, ଯେଉଁଟା ଆପଣମାନଙ୍କର 3sରେ ରହିଯାଉଛି, ଆଉ 3pକୁ ଯିବ ନାହିଁ। ତାମାନେ ସୋଡ଼ିୟମର ଆଟମିକ୍ ନମ୍ବର 11 ହୋଇଥିବା ହେତୁ ଆର 11ଟି ଇଲେକ୍ଟ୍ରନ୍, 11ଟି ଇଲେକ୍ଟ୍ରନ୍ ଡିଷ୍ଟ୍ରିବ୍ୟୁଟ୍ କଲେ ଆପଣମାନଙ୍କର ହେଇଯିବ 2, 8 ଆଉ 1। ଠିକ୍ ଅଛି। ଲାଷ୍ଟ ସେଲ୍ରେ ବଳି ପଡ଼ିଲା ଗୋଟିଏ ଇଲେକ୍ଟ୍ରନ୍। ତାହେଲେ ଆମର ଆନ୍ସର୍ଟି ଏଠି କ'ଣ ହେଇଗଲା? ଅପସନ୍ ନମ୍ବର ବି, ସୋଡ଼ିୟମ୍। ତାହେଲେ ଆଉ ଯେଉଁ ଦେଇଛି ଆଟମିକ୍ ନମ୍ବର, ଆମେ ଜାଣିବା ତିନୋଟି ଅପସନ୍ର କାହାର କେତେ। ମ୍ୟାଗ୍ନେସିୟମର ହେଇଗଲି 12, ନିଅନ୍ର 10 ଆଉ କ୍ୟାଲସିୟମର 20। ଏଇଟା ଇଜି ଅଛି, ଏଇଟା ଆପଣମାନେ ଜାଣିଥିବେ। ତାପରେ ଦେଖିବା, ତାପରେ ଦେଉଛି, the only products of neutralization reaction are. Neutralization ରିଆକ୍ସନ୍ରେ product କ'ଣ ହୁଏ? ରିଆକ୍ସନ୍ କରିସାରିଲା ପରେ ଯେଉଁ ପ୍ରଡ଼କ୍ଟ ବାହାରିବ, ସେଇଟା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ରେ କ'ଣ ହେବ? ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ଆମେ କାହାକୁ କହିବା ପ୍ରଥମେ ଜାଣିବା। ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ରେ କ'ଣ ହୁଏ ନା ଗୋଟେ ଏସିଡ଼୍ ଆଉ ଗୋଟେ ବେସ୍ ମିଶିକି କ'ଣ ଦିଅନ୍ତି? କେବଳ ସଲ୍ଟ ଆଉ ୱାଟର ଦିଅନ୍ତି। ଆପଣମାନେ ମନେ ରଖନ୍ତୁ, ଏସିଡ଼୍ ଆଉ ବେସ୍ ଯେତେବେଳେ ରିଆକ୍ସନ୍ କରିବେ, ସେତେବେଳେ ଗୋଟେ ସଲ୍ଟ ଆସିବ ଆଉ ଗୋଟେ ୱାଟର ମିଳିବ। ଠିକ୍ ଅଛି। ତାହେଲେ ଆନ୍ସର୍ ଆମର ହେଇଗଲା option number D, salt and water. ତାହେଲେ ଏକ୍ଜାମ୍ପଲ୍ ଗୋଟେ ନେବା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ର। ପ୍ରଥମେ ନେବା ଗୋଟେ ଏସିଡ଼୍ ନେବା। ଏସିଡ଼୍ ହେଉଛି HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ଗୋଟେ ଷ୍ଟ୍ରଙ୍ଗ ଏସିଡ଼୍। ତାପରେ ନେବା ଗୋଟିଏ ବେସ୍, NaOH ବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଯେଉଁଟା ଗୋଟେ ବେସ୍। ସେଇ ଦୁଇ ଜଣ ଯେତେବେଳେ ମିଶିବେ, ସେଇଟା କ'ଣ ପ୍ରଡ଼କ୍ଟ ଦେବେ ନା NaCl, ଯେଉଁଟାକି ଖାଇବା ଲୁଣ। ସେଇଟା ହେଉଛି ଖାଇବା ଲୁଣଟା ହେଉଛି କ'ଣ? ଗୋଟେ ସଲ୍ଟ ହେଇଗଲା। NaCl salt ଦେଉଛି, ତା ସହିତ କ'ଣ ଦେବ ନା ୱାଟର ଦେଉଛି, H2O ଦେଉଛି। କ'ଣ କେଉଁଥିରେ? HCl ଆଉ NaOH ମିଶିଲେ NaCl plus H2O ଦେବେ, ଯେଉଁଟା ଗୋଟେ NaClଟା ଗୋଟିଏ ସଲ୍ଟ ଆଉ H2O ତ ୱାଟର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଦେଖିବା, on adding water to sodium, the solution formed is. ଯେତେବେଳେ ୱାଟର ସାଙ୍ଗରେ ଆମେ ସୋଡ଼ିୟମ୍ ମିଶାଉଛନ୍ତି, ଯେଉଁ ସଲ୍ୟୁସନ୍ଟା ଫର୍ମ ହେବ, ସେଇଟା କ'ଣ ହେବ? ଯେତେବେଳେ ୱାଟର ସାଙ୍ଗରେ ସୋଡ଼ିୟମ୍ ମିଶିବ, ସେତେବେଳେ କ'ଣ ଫର୍ମେସନ୍ ହେବ ସେ ପଚାରୁଛି। ସେ ଯେଉଁ କ'ଣ ଫର୍ମେସନ୍ ହେବ ନାହିଁ, ଯେଉଁଟା ଫର୍ମେସନ୍ ହେବ ଯେଉଁ ପ୍ରଡ଼କ୍ଟଟା, ସେଇଟା ଏସିଡ଼ିକ୍ ହେଇଥିବ କି ଆଲକାଲାଇନ୍ କି ନ୍ୟୁଟ୍ରାଲ୍ କି ଆମ୍ଫୋଟେରିକ୍ ହେଇଥିବ କି ନାହିଁ। ଠିକ୍ ଅଛି। ତାହେଲେ ଆମେ ଜାଣିବା। ତାହେଲେ ଇକ୍ୱେସନ୍ଟା କ'ଣ ହେଇଯିବ? ସୋଡ଼ିୟମ୍ ସାଙ୍ଗରେ ଯେତେବେଳେ ୱାଟର ମିଶିବ, ସେତେବେଳେ ଆମର କ'ଣ ବାହାରିବ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ଯେଉଁ ମେନ୍ ପ୍ରଡ଼କ୍ଟ ଆମର ବାହାରୁଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ସେଇଟା ଗୋଟେ କ'ଣ? ପୂର୍ବ କ୍ୱେଶ୍ଚନ୍ରେ କହିଲି, ନ୍ୟୁଟ୍ରାଲାଇଜେସନ୍ରେ NaOH, sodium hydroxide ଗୋଟିଏ ଆଲକାଲାଇନ୍। ଠିକ୍ ଅଛି, ଗୋଟେ ଆଲକାଲାଇନ୍ ବା ବେସିକ୍ ସଲ୍ୟୁସନ୍। ତାହେଲେ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିବା, which is not a green house gas? ଆପଣମାନେ ଜାଣିଥିବେ ଗ୍ରୀନ୍ ହାଉସ୍ ଗ୍ୟାସ୍ କାହାକୁ କହିବା ବା ଗ୍ରୀନ୍ ହାଉସ୍ ଇଫେକ୍ଟ କାହାକୁ କହିବା, ଆମେ ଆଗେ ପ୍ରଥମେ ଜାଣିବା। ଗ୍ରୀନ୍ ହାଉସ୍ ଇଫେକ୍ଟ ହେଉଛି, the green house effect is a natural process where certain gases trap heat from the sun, keeping the earth temperature suitable for life. Human activities have increased greenhouse gases concentrations, contributing to global warming and climate change. ଏ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ରହିଛି, ସେ ଯେଉଁ ଅଧିକ ବଢ଼ୁଛି କ'ଣ ପାଇଁ? ହ୍ୟୁମାନ୍ ଆକ୍ଟିଭିଟି ଯୋଗୁଁ, ଯେଉଁଥିପାଇଁ ଆମର ଗ୍ଲୋବାଲ୍ ୱାର୍ମିଂ ହେଉଛି। ଠିକ୍ ଅଛି। ତାପରେ ଯେଉଁ ଏକ୍ଜାମ୍ପଲ୍ ଦେବା ଆମର କାହାର ଗ୍ରୀନ୍ ହାଉସ୍ ଗ୍ୟାସେସ୍ର, କ'ଣ ହେଇଯିବ ନା କାର୍ବନ ଡାଇଅକ୍ସାଇଡ଼୍, ମିଥେନ୍ ଆଉ କ'ଣ ହେଇଯିବ ନାଇଟ୍ରସ୍ ଅକ୍ସାଇଡ଼୍ ଭଳି କେତେକ ଗ୍ୟାସ୍ ହୋଇଯିବ। କିନ୍ତୁ ଏଠି ଆମର ପଚାରିଲା କେଉଁଟା ନୁହେଁ ବୋଲି ପଚାରିଛି ଗ୍ରୀନ୍ ହାଉସ୍ ଗ୍ୟାସେସ୍। ତାମାନେ ଆମର ହେଇଗଲା CO2 ହେଇଗଲା ଗ୍ରୀନ୍ ହାଉସ୍ ଗ୍ୟାସେସ୍, CH4 ବା ମିଥେନ୍ ହେଇଗଲା ଗ୍ରୀନ୍ ହାଉସ୍ ଗ୍ୟାସେସ୍, ଆଉ କ'ଣ N2O ବି ଗୋଟେ ହେଇଗଲା ଗ୍ରୀନ୍ ହାଉସ୍ ଗ୍ୟାସ୍, ଯେଉଁଟା ନାଇଟ୍ରସ୍ ଅକ୍ସାଇଡ଼୍। କିନ୍ତୁ କାର୍ବନ ମନୋକ୍ସାଇଡ଼୍ ବା COଟା ଗ୍ରୀନ୍ ହାଉସ୍ ଗ୍ୟାସ୍, କିନ୍ତୁ ତାକୁ ଅଧିକ ମାତ୍ରାରେ ଏଇଟା ବାୟୁମଣ୍ଡଳରେ ପ୍ରେଜେଣ୍ଟ ନଥିବାରୁ ସେଥିପାଇଁ ୟାକୁ ଏତେ ଗ୍ରୀନ୍ ହାଉସ୍ ଗ୍ୟାସ୍ ହିସାବରେ ଅଧିକ ଧରାଯାଏ ନାହିଁ। ତାହେଲେ ଆମର ଆନ୍ସର୍ଟି ହେଇଗଲା କେଉଁଟା? Option number B, carbon monoxide. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଉଛି, what is the mass of 2 moles of water molecules? ସେ ପଚାରିଲା 2 ମୋଲ୍ ୱାଟର ମଲିକୁଲର ମାସ୍ କେତେ ହେବ କୁହ। 2 ମୋଲ୍ ୱାଟର ମଲିକୁଲ ଆମେ ଜାଣିବାକୁ ହେଲେ ତାର ଆମେ ଆଗେ ମଲିକୁଲାର ମାସ୍ ବାହାର କରିବା। ଗୋଟିଏ ମୋଲ୍ର ୱାଟର ମଲିକୁଲର ମାସ୍ କେତେ? ଠିକ୍ ଅଛି। ଆପଣମାନେ ଜାଣିଥିବେ ଯେ ଏ ଯେଉଁ ୱାଟର ମଲିକୁଲ, ତାର ଫର୍ମୁଲା ହେଉଛି H2O। ତାହେଲେ H2O ହେଲେ ଏଚ୍ ବା ହାଇଡ୍ରୋଜେନ୍ କେତୋଟି ଅଛି ଏଠି? ଦୁଇଟି ଅଛି। ଗୋଟିଏ ହାଇଡ୍ରୋଜେନ୍ର ମାସ୍ କେତେ? 1, ଏବଂ ତା ସହିତ 2 ଗୁଣିଲେ ହେଇଯିବ 2, 2 ହେଇଗଲା। ପ୍ଲସ୍ ତା ସହିତ କିଏ ରହିଲା? ଅକ୍ସିଜେନ୍। ଅକ୍ସିଜେନ୍ର ମଲିକୁଲାର ମାସ୍ ହେଉଛି 16। 16 ସାଙ୍ଗରେ 2 ମିଶିଲା, କେତେ ହେଇଗଲା? 18 ଗ୍ରାମ। 18 ଗ୍ରାମ ହେଲା ପରେ ସିଏ ପଚାରିଛି ଆମକୁ 2 ମୋଲ୍ର। 2 ମୋଲ୍ର ବାହାର କଲେ କେତେ ହେଇଯିବ? ଗୋଟେ ମୋଲ୍ ହେଇଗଲା 18, 2 ମୋଲ୍ ହେଇଗଲା 18 ଇଣ୍ଟୁ 2, 36 ଗ୍ରାମ। 36 ଗ୍ରାମ ହେଇଛି କେଉଁଠି ଦେଇଛି ନା ଅପସନ୍ ନମ୍ବର ସି ହେଉଛି ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ତାହେଲେ ଚାଲନ୍ତୁ ନେକ୍ସଟ ଭିଡ଼ିଓ ନେକ୍ସଟ ଯିବା, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, what is the change of gaseous state directly to solid state without going through the liquid state and vice versa? ସିଏ ପଚାରୁଛି ଗୋଟିଏ ଗ୍ୟାସିୟସ୍ ଷ୍ଟେଟ୍ରେ ଗୋଟେ ଥିବ ଗୋଟେ ପଦାର୍ଥ, ସେଟା ଡାଇରେକ୍ଟ କେଉଁଠିକି ହେଇଯିବ? ସଲିଡ୍ ଷ୍ଟେଟ୍। ଏବଂ ସଲିଡ୍ ଷ୍ଟେଟ୍ରେ ଥିଲେ କ'ଣ ହେଇଯିବ? ସେଟା ଡାଇରେକ୍ଟ ଗ୍ୟାସିୟସ୍ ଷ୍ଟେଟ୍ରେ ପରିଣତ ହେବ। ସେ ଯେଉଁ ଆମର ଯେଉଁ ଇଏଟାକୁ କ'ଣ କୁହନ୍ତି, ରିଆକ୍ସନ୍ଟାକୁ କ'ଣ କୁହନ୍ତି ନା ସବ୍ଲିମେସନ୍ ବୋଲି କୁହାଯାଏ। ଠିକ୍ ଅଛି, ତାକୁ କହିବା ସବ୍ଲିମେସନ୍ ରିଆକ୍ସନ୍ କହିବା, ଯେଉଁଟା ହେଇଯିବ କି ସଲିଡ୍ CO2। ଗୋଟେ ଏକ୍ଜାମ୍ପଲ୍ ଦେଲେ ଆମେ ବୁଝିବା। ସଲିଡ୍ କାର୍ବନ ଡାଇଅକ୍ସାଇଡ଼୍ ବା ଡ୍ରାଇ ଆଇସ୍ ଯେଉଁଟା ଆମେ ତାକୁ କହୁଛନ୍ତି, ସେଇଟା ଡାଇରେକ୍ଟ କେଉଁଥିରେ ପରିଣତ ହୋଇଯାଏ? ଗ୍ୟାସିୟସ୍ CO2ରେ ପରିଣତ ହୋଇଯାଏ। ଠିକ୍ ଅଛି, ଆମେ ଯେଉଁ 10th କ୍ଲାସ୍ରେ ଆପଣମାନେ ପଢ଼ିଥିବେ ଯେ ଯେଉଁ କର୍ପୂର, ଗନ୍ଧ କର୍ପୂର ଗୋଟେ ରିଆକ୍ସନ୍ ଥିଲା, ରିଆକ୍ସନ୍ ସେଟା ଗରମ କଲେ କ'ଣ ହେଇଯାଏ? ଡାଇରେକ୍ଟ ସେଟା ବାଷ୍ପରେ ପରିଣତ ହୋଇଯାଏ। ଠିକ୍ ଅଛି, ସେଇଟା ଆଉ ଲିକ୍ୱିଡ଼ ଷ୍ଟେଜ୍କୁ ନ ଯାଇକି ସେଇଟା ଗ୍ୟାସିୟସ୍ ଷ୍ଟେଜ୍କୁ ପଳାଏ। ସେଇଟାକୁ ଆମେ ସବ୍ଲିମେସନ୍ ରିଆକ୍ସନ୍ ବୋଲି କୁହାଯାଏ। ତାପରେ ଦେଇଲା, the force of attraction between same molecules is called as. ଯଦି ଦୁଇଟି ସେମ୍ ମଲିକୁଲ୍ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବା ଯେଉଁ ଆକର୍ଷଣ ବଳଟାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା କୋହେସିଭ୍ ଫୋର୍ସ ବୋଲି କୁହାଯାଏ। ଠିକ୍ ଅଛି, ଏଇଠି ଦେଲା option number A, cohesive force. ଠିକ୍ ଅଛି, କୋହେସିଭ୍ ବା କୋହେସନ୍ କାହାକୁ କୁହାଯାଏ? Cohesion is responsible for the tendency of molecules in a substance to stick together. ଗୋଟିଏ ସବଷ୍ଟାନ୍ସ ଭିତରେ ଦୁଇଟି ମଲିକୁଲ ଷ୍ଟିକ୍ ହେବାର ଯେଉଁ ଇଚ୍ଛାଟା ବା ବଳଟାକୁ କ'ଣ କୁହାଯାଏ? କୋହେସିଭ୍ ଫୋର୍ସ ବୋଲି କୁହାଯାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଦେଉଛି, metal which exist in liquid state at room temperature is. ଯେଉଁ କେଉଁ ମେଟାଲଟା ଆପଣ କ'ଣ କରାଯାଏ ନା ଲିକ୍ୱିଡ଼ ଷ୍ଟେଟ୍ରେ ରୁହେ ଟେମ୍ପରେଚର୍ ବା ରୁମ୍ ଟେମ୍ପରେଚର୍ ବା ନର୍ମାଲ୍ ଟେମ୍ପରେଚର୍ରେ ଆପଣମାନଙ୍କର କେଉଁ ଷ୍ଟେଟ୍ରେ ରହେ ନା ଲିକ୍ୱିଡ଼ ଷ୍ଟେଟ୍ରେ ରୁହେ, ସେ ମେଟାଲ୍ ହେଲେ ମଧ୍ୟ। କେଉଁଟା ରହେ ଆପଣମାନେ ଜାଣିଥିବେ, ଯେଉଁଟା ଆପଣମାନଙ୍କର ପାରଦ ବୋଲି କୁହାଯାଏ ଓଡ଼ିଆରେ, ତାକୁ ଇଂଲିଶରେ କ'ଣ କୁହନ୍ତି? ମର୍କ୍ୟୁରୀ, ଯାହାର ଫର୍ମୁଲା ହେଉଛି Hg, mercury. ତାହେଲେ ଆପଣମାନଙ୍କର କ'ଣ ପାଇଁ ରୁହେ ରୁମ୍ ଟେମ୍ପରେଚର୍ରେ ଆମର ଲିକ୍ୱିଡ଼ ଅବସ୍ଥାରେ? କ'ଣ ପାଇଁ ନା ତା'ର ବିଭିନ୍ନ ପ୍ରକାର ରିଜନ୍ ହୋଇପାରେ। ପ୍ରଥମ ରିଜନ୍ ହେଉଛି ୱିକ୍ ଇଣ୍ଟରମଲିକୁଲାର ଫୋର୍ସେସ୍। ତା ଯେଉଁ ମଲିକୁଲ ମଲିକୁଲ ଭିତରେ ୱିକ୍ ଫୋର୍ସ ରହିଥିବା ଯୋଗୁଁ ସେଇଟା କ'ଣ ହୋଇପାରେ? ସେଇଟା ଲିକ୍ୱିଡ଼ ଷ୍ଟେଟ୍ରେ ରହେ। ତାପରେ ଦେଖିବା ଲୋ ମେଲ୍ଟିଂ ପଏଣ୍ଟ ଯୋଗୁଁ ବି ହୋଇପାରେ ଏବଂ ସ୍ମଲ୍ ଆଟମିକ୍ ସାଇଜ୍, ଛୋଟ ଆଟମିକ୍ ସାଇଜ୍ ଯୋଗୁଁ ଏବଂ lack of regular crystal lattice, ତା'ର ରେଗୁଲାର ସାଇଜ୍ ନ ହେବା ଯୋଗୁଁ ସେଇଟା ଆପଣମାନଙ୍କର କ'ଣ ରହେ? ଲିକ୍ୱିଡ଼ ଷ୍ଟେଟ୍ରେ ରହେ ରୁମ୍ ଟେମ୍ପରେଚର୍ରେ। ସେହିପରି ଏଇଟା ଗୋଟେ ମେଟାଲ ହୋଇକି ରୁମ୍ ଟେମ୍ପରେଚର୍ରେ ଲିକ୍ୱିଡ଼ ଷ୍ଟେଟ୍ ରୁହେ, ତାହେଲେ ଆପଣମାନେ କମେଣ୍ଟରେ ଜଣାଇବେ ଯେ କେଉଁ ନନ୍ ମେଟାଲଟି ଆପଣମାନଙ୍କର ବା ଅଧାତୁ, କେଉଁ ଅଧାତୁଟି ଏଇ ଯେଉଁ ମର୍କୁରୀ ଭଳିଆ ଲିକ୍ୱିଡ଼ ଷ୍ଟେଟ୍ରେ ରହେ ରୁମ୍ ଟେମ୍ପରେଚର୍ରେ। ଠିକ୍ ଅଛି, ନେକ୍ସଟ ଯିବା, which of the following materials falls into the category of a pure substance? ପଚାରିଲା ସେ ଯେଉଁ ଚାରିଟା ଅପସନ୍ ଦେଇଛି, ସେ ଯେଉଁ ଚାରିଟା ମ୍ୟାଟେରିଆଲ୍ ଭିତରୁ କେଉଁ ମ୍ୟାଟେରିଆଲଟା ଆପଣମାନଙ୍କର ପିଓର ସବଷ୍ଟାନ୍ସ ଗ୍ରୁପରେ ଯିବ ବା କାହାକୁ ପିଓର ସବଷ୍ଟାନ୍ସ ବୋଲି ଆମେ କହିବା। ପ୍ରଥମେ ଜାଣିବା ପିଓର ସବଷ୍ଟାନ୍ସ କ'ଣ। ପିଓର ସବଷ୍ଟାନ୍ସ ହେଉଛି is a material that consist of only one type of substance with uniform and consistent properties. ଆପଣମାନଙ୍କର ପିଓର ସବଷ୍ଟାନ୍ସ ହେଉଛି ଗୋଟେ ମ୍ୟାଟେରିଆଲ୍ ଯେଉଁଟା ଆପଣମାନଙ୍କର ଗୋଟିଏ ଟାଇପ୍ ଅଫ୍ ସବଷ୍ଟାନ୍ସ ରେ ତିଆରି ହୋଇଥିବ ବା ଗୋଟିଏ ସବଷ୍ଟାନ୍ସରେ ତିଆରି ହେଇଥିବ, ଦୁଇ ଗୋଟିଏରୁ ଅଧିକ ହୋଇନଥିବ। ଏଠି ଯେଉଁ ଅପସନ୍ ଦେଇଛି ମିଲ୍କ ବା କ୍ଷୀର, କ୍ଷୀରରେ ଆପଣମାନଙ୍କର କ'ଣ ରହୁଛି? ୱାଟର ରହୁଛି, ଫ୍ୟାଟ୍ ରହୁଛି, ପ୍ରୋଟିନ୍ ରହୁଛି, ଲାକ୍ଟୋଜ୍, ଭିଟାମିନ୍ ଏସବୁ ରହୁଛି ମିଶିକି। ଏ ତ ଗୋଟିଏରୁ ଅଧିକା ହେଇଗଲା, ସେଥିପାଇଁ ଏଇଟା ଆପଣମାନଙ୍କର ପିଓର ସବଷ୍ଟାନ୍ସ ହେବ ନାହିଁ। ତାପରେ ରଖିବା ବ୍ରିକ୍ ବା ଇଟା, ଅପସନ୍ ନମ୍ବର ବିରେ ଦେଉଛି। ବ୍ରିକ୍ଟା ହେବ ନାହିଁ, କ'ଣ ପାଇଁ ନା ବ୍ରିକ୍ରେ ଆପଣମାନଙ୍କର କ'ଣ ରହୁଛି? କନସିଷ୍ଟ ଅଫ୍ କ୍ଲେ ଆଉ ଅଦର ମ୍ୟାଟେରିଆଲ୍, କାଦୁଅ ରହୁଛି ଆଉ ଅଦର ମ୍ୟାଟେରିଆଲ୍ ମିନେରାଲ୍ ରହୁଛି, ଯେଉଁଟା ଆପଣମାନଙ୍କର ମାଟିରେ ମିଶିକି ରହିଛି। ଠିକ୍ ଅଛି, ତାପରେ ଦେଲା ଅପସନ୍ ନମ୍ବର ଡିରେ ଏୟାର। ଏୟାର କାହିଁକି ହେବ ନାହିଁ? କ'ଣ ପାଇଁ ନା air consist of mixture of gases, ଗ୍ୟାସ୍ର ମିକ୍ସଚର୍ ରହିଛି, ବିଭିନ୍ନ ପ୍ରକାର ଗ୍ୟାସ୍ର, ନାଇଟ୍ରୋଜେନ୍, ଆର୍ଗନ୍, ଅକ୍ସିଜେନ୍, CO2 ବା କାର୍ବନ ଡାଇଅକ୍ସାଇଡ଼୍, ଏସବୁ ମିଶିକି ରହିବା ଯୋଗୁଁ ଏଇଟା ଗୋଟେ ମିକ୍ସଚର୍ ହେଇଗଲା, ଏଇଟା ପିଓର ସବଷ୍ଟାନ୍ସ ହେଲା ନାହିଁ। ଆଉ ବାକି ରହିଲା କେଉଁଟା? ଆଇରନ୍। ଆଇରନ୍ଟା ହେଉଛି, ଆଇରନ୍ରେ କେବଳ ଆଇରନ୍ର ସବୁ ଆଟମ୍ ବା ମଲିକୁଲ ଗୁଡ଼ିକ ଅବସ୍ଥିତ ଅଛନ୍ତି, ସେଥିପାଇଁ ଏଇଟା ଗୋଟେ ପିଓର ସବଷ୍ଟାନ୍ସ ବୋଲି କୁହାଯିବ। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଆଇରନ୍। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଯିବା, the formula of ferric sulphate. Ferric ସଲଫେଟ୍ର formula ପଚାରିଲା। ଏଇଟା ବହୁତ ଇଜି କ୍ୱେଶ୍ଚନ୍, ଆପଣମାନେ ଜାଣିଥିବେ ଯେ ଫେରିକ୍ର ଫର୍ମୁଲା ହେଉଛି, ଫେରିକ୍ର ସଂକେତ ହେଉଛି କ'ଣ? Fe3+। Ferrous ଥାଏ ଦୁଇଟି ଭ୍ୟାଲେନ୍ସି, କାହାର? ଆଇରନ୍ର। ଫେରସ୍ ଆଉ ଫେରିକ୍। ଫେରସ୍ ହେବ Fe2+ ଆଉ ଫେରିକ୍ ହେବ Fe3+। ଆଉ ସଲଫେଟ୍ର କ'ଣ ହେଇଯାଉଛି? SO4 2-। ଏଇ ଯେଉଁ ଦୁଇଟା ଆମେ ଫର୍ମୁଲା ଲେଖିଲା ବେଳେ କ'ଣ କରୁ? ଏଇ ଯେଉଁ 3+ ଆର ଯେଉଁ ଭ୍ୟାଲେନ୍ସିଟା ଚେଞ୍ଜ ହୋଇଯିବ। ଭ୍ୟାଲେନ୍ସି, ଆ ଭ୍ୟାଲେନ୍ସି ତା ତଳେ ଲେଖାଯିବ, ତା ଭ୍ୟାଲେନ୍ସି ଆ ତଳେ ଲେଖାଯିବ। ତାମାନେ ଏଇ ଯେଉଁ 3+ ଅଛି, ଏଠି 3+ ଆଉ ମାଇନସ୍ କିଛି ରହିବ ନାହିଁ, କେବଳ ନମ୍ବର ଲେଖାଯିବ। ଏ ଥ୍ରୀଟା ଅଛି SO4 ପାଖକୁ ପଳେଇ ଆସିବ, ଏ ଟୁଟା ଅଛି Fe ପାଖକୁ ଆସିବ। ତାହେଲେ କ'ଣ ହେଇଯିବ ସଂକେତଟି? Fe2SO4ର ହୋଲ୍ ଥ୍ରୀ। କେଉଁଠି ଅଛି ଏଇଟା ନା ଅପସନ୍ ନମ୍ବର ସି। ତାହେଲେ ଯିବା ଲାଷ୍ଟ କ୍ୱେଶ୍ଚିନ୍ ଆମର ଏ ଭିଡ଼ିଓର ଆଜି ପାଇଁ ଦେଖିବା କ'ଣ ରହୁଛି। Isotopes of an element have. ଗୋଟିଏ ଏଲିମେଣ୍ଟର ଆଇସୋଟୋପ୍ କ'ଣ? ଆଇସୋଟୋପ୍ କହିଲେ କ'ଣ ବୁଝିବା? ପ୍ରଥମେ ଆମେ ଜାଣିବା ଆଇସୋଟୋପ୍ କ'ଣ ହେଉଛି ନା same atomic number but different mass number. ଗୋଟିଏ ଏଲିମେଣ୍ଟର ଯଦି ଆମେ ସେମ୍ ଆଟମିକ୍ ନମ୍ବର ରହିଥିବ କିନ୍ତୁ ଡିଫରେଣ୍ଟ ମାସ୍ ନମ୍ବର ରହିଥିବ, ଗୋଟେ ଏକ୍ଜାମ୍ ଆଇସୋଟୋପ୍ କ'ଣ ହେଇଗଲା ନା same atomic number but different mass number. Atomic number same ରହିଥାଇକି ମାସ୍ ନମ୍ବର ଅଲଗା ଥିଲେ ତାକୁ ଆମେ ଆଇସୋଟୋପ୍ କହିବା। ତାହେଲେ ଏଠି ଦେଇଛି different number of neutrons, option number ସିରେ different number of neutrons. Neutrons ଯେଉଁଟା ଆପଣମାନଙ୍କର ଗୋଟିଏ ଏଲିମେଣ୍ଟର ମାସ୍ ଉପରେ ନିର୍ଭର କରେ, ସେଇଟା ହେଇଯିବ ଆପଣମାନଙ୍କର ରାଇଟ୍ ଆନ୍ସର୍। ଆଇସୋବାର, ଆଇସୋବାର ଯଦି ଏଇଟା ଗୋଟେ ଏକ୍ସଟ୍ରା କ୍ୱେଶ୍ଚିନ୍ ଆମେ ଜାଣିବା, କ'ଣ ହେଇଯିବ? Same mass number but different atomic number. ଠିକ୍ ଆଇସୋଟୋପ୍ର ଓଲଟାଟା। ଆର ହେଇଯିବ same atomic number but different mass number, R same mass number but different atomic number. ଯେଉଁ ଏଲିମେଣ୍ଟର ସେମ୍ ମାସ୍ ନମ୍ବର ଥାଇକି ଡିଫରେଣ୍ଟ ଆଟମିକ୍ ନମ୍ବର ଥିବ, ତାକୁ ଗୋଟେ ଆଇସୋବାର ବୋଲି କହିବା। ତାହେଲେ ଇଏ ତ ଥିଲା ଆପଣମାନଙ୍କର ଆଜିର ଭିଡ଼ିଓ। ଏଠି ଆପଣମାନେ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଜାଣିଲେ କେମିଷ୍ଟ୍ରିରେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଏବଂ ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଜାଣିଲେ, ଏକ୍ସଟ୍ରା ଜିନିଷ କିଛି ମଧ୍ୟ ଜାଣିଲେ। ଯଦି ଏହିଭଳି କ୍ଲାସ୍ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ଏବଂ ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।